ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଦିନାର ଉପକାରିତା ବିଷୟରେ ବତେଇବି। ପୋଦିନା ଏମିତି ଏକ ପତ୍ର ଯାହାକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିଥାଉ। ଏହା ସାଧାରଣତଃ ସବୁ ଜାଗାରେ ସହଜରେ ମିଳିଯାଇଥାଏ। ଏହା ଆଖିକୁ ଦେଖିବା ପାଇଁ ଯେତିକି ସୁନ୍ଦର ହୋଇଥାଏ, ଏହା ଆମ ତ୍ୱଚା ପାଇଁ ଓ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାର ବାସ୍ନା ଆମକୁ ସତେଜତା ପ୍ରଦାନ କରିଥାଏ। ଏହାକୁ ବିଭିନ୍ନ ଖାଦ୍ୟ ପାନୀୟରେ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ଖାଦ୍ୟର ସ୍ୱାଦ ବହୁତ ପରିମାଣରେ ବଢ଼ିଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବତେଇବି ପୋଦିନା ଖାଇବା ଦ୍ୱାରା ଏବଂ ଏହା ଆମ ତ୍ୱଚା ଏବଂ ଶରୀର ପାଇଁ କିପରି ଲାଭଦାୟକ ହୋଇଥାଏ ସେହି ବିଷୟରେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପୋଦିନା ଏମିତି ଏକ ପତ୍ର ଯାହାକି ଆମର ହଜମ ପ୍ରକ୍ରିୟାକୁ ସବୁବେଳେ ଠିକ୍ ରଖିଥାଏ। ଯଦି ଆପଣଙ୍କର ହଜମ ଶକ୍ତି ଠିକ୍ ହେଉନଥାଏ କିମ୍ବା ଆସିଡିଟିର ସମସ୍ୟା ବହୁତ ଥାଏ, ତାହେଲେ ଆପଣ କିଛି ପୋଦିନା ରସରେ କିଛି ମହୁକୁ ମିଶାଇ 2ରୁ 3 ଥର ଦିନକୁ ପିଇବା ଦ୍ୱାରା ଆପଣଙ୍କର ଏସିଡିଟି ସମସ୍ୟା ରହିନଥାଏ। ସେହିପରି ଆପଣ ଯଦି ଅଂଶୁଘାତ କିମ୍ବା ଖରାରେ ହାଲିଆ ହୋଇଯାଉଥାନ୍ତି, ଆପଣ କିଛି ଲେମ୍ବୁ ପାଣିରେ କିଛି ପୋଦିନା ରସକୁ ମିଶାଇ ପିଇବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିଥାଏ। ସେହିପରି ପୋଦିନା ଏବଂ ଅଦାକୁ ଯଦି ଫୁଟାଇ ଆପଣ ଦିନକୁ ଗୋଟିଏ ଥର ପିଉଥାନ୍ତି, ତାହେଲେ ଆପଣଙ୍କୁ ଥଣ୍ଡା କଫରୁ ମଧ୍ୟ ମୁକ୍ତି ମିଳିଥାଏ, ଜ୍ୱରର ସମସ୍ୟା ଦେଖାଯାଇ ନଥାଏ। ସେହିପରି ଖାଇସାରିବା ପରେ ଆପଣ ଯଦି କିଛି ପୋଦିନାକୁ ଚୋବାଇ ଖାଉଥାନ୍ତି, ତାହେଲେ ଆପଣଙ୍କ ହଜମ ଶକ୍ତି ଠିକ୍ ରହିବା ସହିତ ମୁହଁରୁ ଦୁର୍ଗନ୍ଧ ବାହାରି ନଥାଏ ଏବଂ ଦାନ୍ତ ଜାତୀୟ ସମସ୍ୟା ଆପଣଙ୍କର ଦେଖାଯାଇନଥାଏ, ଦାନ୍ତ ବିନ୍ଧା ମଧ୍ୟ ହୋଇନଥାଏ। ସେହିପରି ପୋଦିନା ତେଲକୁ ଯଦି ଆପଣ ଗୋଟିଏ ସପ୍ତାହରେ ଗୋଟିଏ ଥର ଘରେ ସ୍ପ୍ରେ କରୁଥାନ୍ତି, ତାହେଲେ ଆପଣ ମଶା, ମାଛି ଏବଂ ଅନ୍ୟାନ୍ୟ କୀଟ ଜୀବାଣୁ ଠାରୁ ମଧ୍ୟ ମୁକ୍ତି ପାଇଥାନ୍ତି। ସେହିପରି ଋତୁସ୍ରାବ ସମୟରେ ହେଉଥିବା ପେଟର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଦୈନନ୍ଦିନ ଜୀବନରେ କିଛି ପୋଦିନାକୁ ନିଜ ଖାଦ୍ୟରେ ନିହାତି ଭାବେ ସାମିଲ କରନ୍ତୁ ଝିଅମାନେ। ଏହା କରିବା ଦ୍ୱାରା ଆପଣଙ୍କୁ ଋତୁସ୍ରାବ ସମୟରେ ବହୁତ କମ୍ ଯନ୍ତ୍ରଣା ହୋଇଥାଏ। ସେହିପରି ଆପଣଙ୍କର ଯଦି ହାକୁଟି ସମସ୍ୟା ଥାଏ, ତାହେଲେ ଆପଣ କିଛି ପୋଦିନା ରସର ସେବନ ନିହାତି କରନ୍ତୁ ଏବଂ ଯଦି କିଛି ପୋଦିନାକୁ ଚୋବାଇ ଖାଉଥାନ୍ତି, ତାହେଲେ ଆପଣଙ୍କର ହାକୁଟି ସମସ୍ୟା ମଧ୍ୟ ଠିକ୍ ରହିଥାଏ। ସେହିପରି ପୋଦିନା ଆମ ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ କେଶ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଯଦି ଆପଣଙ୍କର ଚେହେରାରେ କିମ୍ବା ତ୍ୱଚାରେ ବହୁତ ଡେଡ୍ ସ୍କିନ୍ର ସମସ୍ୟା ଥାଏ, ତାହେଲେ ଆପଣ କିଛି ଓଟ୍ସ ପାଉଡ଼ରରେ କିଛି ପୋଦିନା ରସକୁ ମିଶାଇ ଭଲ ଭାବରେ ଶରୀରରେ ସ୍କ୍ରବ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ଡେଡ୍ ସ୍କିନ୍ ବାହାରି ଯାଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ଚମକଦାର ହୋଇଥାଏ। ସେହିପରି ଯଦି ଆପଣଙ୍କର ଲୋମ ଛିଦ୍ର ବା ଓପନ୍ ପୋର୍ସର ସମସ୍ୟା ଥାଏ, ତାହେଲେ ଆପଣ ପୋଦିନା ରସକୁ କିଛି ମହୁ ସହିତ ମିଶାଇ ତାକୁ ଲଗାଇ ଅଧଘଣ୍ଟା ଛାଡ଼ି ମୁହଁ ଧୋଉଥାନ୍ତି। ଏହା ଆପଣ ଯଦି ରେଗୁଲାରରେ କରୁଥାନ୍ତି, ତାହେଲେ ଆପଣଙ୍କର ଓପନ୍ ପୋର୍ସ ସମସ୍ୟା ବହୁତ କମିଯାଇଥାଏ। ସେହିପରି ଆପଣଙ୍କର ଯଦି ବ୍ରଣ କିମ୍ବା ଅନ୍ୟ କୌଣସି ସ୍କିନ୍ ଇନଫେକ୍ସନ୍ ହେଉଥାଏ, ତାହେଲେ ଆପଣ କିଛି ପୋଦିନା ରସରେ କିଛି ଗୋଲାପ ଜଳକୁ ମିଶାଇ ରାତିରେ ଲଗାଇ ତାକୁ ଛାଡ଼ି ଦିଅନ୍ତୁ, ତାପରେ ସକାଳେ ମୁହଁ ଧୁଅନ୍ତୁ। ଏହା କିଛି ଦିନ କରିବା ଦ୍ୱାରା ଆପଣଙ୍କ ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିପରି ଆପଣଙ୍କର ତ୍ୱଚାରେ ଯଦି ଭାଙ୍ଗର ସମସ୍ୟା ଥାଏ, ତାହେଲେ ଆପଣ କିଛି ଦହି, କିଛି ଅଣ୍ଡାର ଧଳା ଭାଗ, କିଛି ମହୁ ଏବଂ କିଛି ପୋଦିନା ରସକୁ ମିଶାଇ ଯଦି ଲଗାଇ ଅଧଘଣ୍ଟା ଛାଡ଼ି ତାପରେ ମୁହଁ ଧୋଉଥାନ୍ତି, ତାହେଲେ ଆପଣଙ୍କର ଭାଙ୍ଗ ତ୍ୱଚାର ସମସ୍ୟା ଠିକ୍ ହୋଇଥାଏ। ସେହିପରି ଆପଣଙ୍କର କଳା ଓଠ ଯଦି ଥାଏ ବା ଓଠ କଳା ପଡ଼ୁଥାଏ, ତାହେଲେ ଆପଣ କିଛି ଧନିଆ ରସରେ କିଛି ପୋଦିନା ରସକୁ ମିଶାଇ ଭଲ ଭାବରେ ଆପଣଙ୍କ ଓଠରେ ସ୍କ୍ରବ୍ କରନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଓଠ ଗୋଲାପୀ ହେବାକୁ ଲାଗିବ। ସେହିପରି ଆପଣଙ୍କର ଗୋଡ଼ ଯଦି ବହୁତ ଫାଟୁଥାଏ, ତାହେଲେ ଆପଣ କିଛି ପୋଦିନା ପେଷ୍ଟରେ କିଛି ଅଲିଭ୍ ତେଲକୁ ମିଶାଇ ତାକୁ ଭଲ ଭାବରେ ମସାଜ କରନ୍ତୁ ଏବଂ କିଛି ସମୟ ଛାଡ଼ି ଗୋଡ଼କୁ ଧୁଅନ୍ତୁ। ଏପରି କିଛି ଦିନ କରିବା ଦ୍ୱାରା ଆପଣଙ୍କର ଗୋଡ଼ ଫଟା ସମସ୍ୟା ମଧ୍ୟ ଠିକ୍ ହୋଇଥାଏ। ସେହିପରି ଆପଣଙ୍କ ପାଦରୁ ଯଦି ଦୁର୍ଗନ୍ଧ ବାହାରୁଥାଏ, ତାହେଲେ ଆପଣ କିଛି ଗରମ ପାଣିରେ କିଛି ପୋଦିନାକୁ ପକାଇ ଫୁଟାଇ ନିଅନ୍ତୁ ଏବଂ ତାପରେ ସେଥିରେ କିଛି ଲେମ୍ବୁ ମିଶାଇ ଉଷୁମ ଥିବା ଅବସ୍ଥାରେ ଗୋଡ଼କୁ ଗୁଡ଼ାଇ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଗୋଡ଼ରୁ ମଧ୍ୟ ଦୁର୍ଗନ୍ଧ ଚାଲିଯାଇଥାଏ। ଯଦି ଆପଣଙ୍କର କେଶରେ ରୁପି ସମସ୍ୟା ହେଉଥାଏ କିମ୍ବା କେଶ ତେଲିଆ ହେଇଯାଉଥାଏ, ତାହେଲେ ଆପଣ କିଛି ପୋଦିନା ରସରେ କିଛି ଦହି ଏବଂ ଲେମ୍ବୁକୁ ମିଶାଇ ଯଦି ଲଗାଉଥାନ୍ତି, ତାହେଲେ ଆପଣଙ୍କର କେଶ ତେଲିଆ ହୋଇନଥାଏ ଏବଂ ରୁପିର ସମସ୍ୟା ମଧ୍ୟ ଦେଖାଯାଇନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ପୋଦିନାର ବହୁତ ଗୁଡ଼ିଏ ଉପକାର ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।